ନରଗାଙ୍ଗ ଗ୍ରାମର ମହାଦେବ ମନ୍ଦିରରେ ଘଟିଛି ଏଭଳି କାଣ୍ଡ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମହାଦେବ ମନ୍ଦିରର ପୂଜକ ସେହି ଗ୍ରାମର ଜଣେ କମ୍ ବୟସର ଝିଅକୁ ଘାତ ଯୋଗ ଖଣ୍ଡନ କରିବାକୁ ପାଖକୁ ଡାକିଲେ, ଆଉ ପୂଜା କରିବା ବାହାନାରେ ଝିଅଟିକୁ ଏକୁଟିଆ ପାଇ ଦେହ ସୁଖ ନେବାକୁ ଉଦ୍ୟମ କଲେ, ହେଲେ ଧରା ପଡ଼ିଗଲେ। କାରଣ ଯୁବତୀ ଜଣକ ଚିତ୍କାର କରିଲେ ଆଉ ଗାଁ ଦାଣ୍ଡରେ ଥିବା ଲୋକମାନେ ଶୁଣିଦେଲେ, ଆଉ ପୂଜକକୁ ସିଧା ବାନ୍ଧି ଦେଇ ଉତ୍ତମ ମଧ୍ୟମ ଦେବା ସହିତ ପୋଲିସରେ ଜିମା ଦେଇଛନ୍ତି। ଏ ଦୃଶ୍ୟକୁ ଦେଖନ୍ତୁ। ତେବେ ଯାହା କୁହାଯାଉଛି, କୁଆଡ଼େ ଗ୍ରାମରେ ମହାଦେବ ମନ୍ଦିରର ଏ ହେଉଛନ୍ତି ପୂଜକ, ଆଉ କହିଥିଲେ ଏ ଯୁବତୀଙ୍କର ଘାତ ଯୋଗ ଖଣ୍ଡନ କରିବାକୁ ହେଲେ ମୁଁ ଟିକେ ପୂଜାପାଠ କରିବି। ହେଲେ ପୂଜାପାଠ ଏମିତି କଲେ ଯେ ଆଜି ମାଡ଼ ଖାଇଲେ। କାରଣ ପୂଜାପାଠ ଭିତରେ ଦେହ ସୁଖ ନେବା କଥା ବି ଭାବିଥିଲେ ପୂଜକ, ଆଉ ଚେଷ୍ଟା କରୁଥିବା ବେଳେ ଗାଁ ଲୋକେ ଧରିଦେଲେ। କାରଣ ଯୁବତୀ ଜଣକ ସେହି ସମୟରେ ଚିତ୍କାର କରିଥିଲେ, ଗାଁ ଲୋକ ଶୁଣିଲା ପରେ ରୁଣ୍ଡ ହୋଇଯାଇଥିଲେ ଆଉ ପୂଜକଙ୍କୁ ବାନ୍ଧି ଦେଇଥିଲେ ଆଉ ପୋଲିସରେ ଜିମା ଦେଲେ। ତେବେ ଯାହା ଜଣାପଡ଼ିଛି, ପୂଜକ ଜଣକ ହେଉଛନ୍ତି ତୁଳସୀପୁର ଗ୍ରାମର ଶିବ ପ୍ରସାଦ ରଣା। ଆଉ ପୋଲିସ ଧରିଲା ପରେ ଏବେ ପଚରା ଉଚରା କରୁଛି। ହଁ ଆଜ୍ଞା, ବାଙ୍କି ଥାନା ପୋଲିସ ଏବେ ପୂଜକଙ୍କୁ ନେଇ ଅଟକ ରଖି ପଚରା ଉଚରା କରୁଛି। Bureau report, Odisha Bhaskar.